ସାଙ୍ଗମାନେ, ଗୋଟେ କଥା କହିବି, ଯଦି ତୁମମାନେ ଭୁଲ ନ କରିକିରି ଯଦି କିଛି ଗୋଟେ କଥା କହୁଛ ଆଉ ଯାହାକୁ କହୁଛ ସେ ତାକୁ ଭୁଲ ପ୍ରମାଣ କରିବା ପାଇଁ ତୁମକୁ ଅଲଗା କିଛି କହିଦେଉଛି ଆଉ କହି ଚାଲୁଛି, ଯଦି ସେଠି ତୁମେ ବି କିଛି କହିବା ପାଇଁ ଚାହୁଁଛ, ତାର କିଛି ମୂଲ୍ୟ ରହୁନି। ଯଦି ସେ ମଣିଷଟେ ଭାବୁଛି ସେ ଯାହା କହୁଛି ଠିକ୍ ଆଉ ସେ ଯାହା କରୁଛି ଠିକ୍, ତେଣୁକରି ସେଇ ଜାଗାରେ ନା ସେଇ ପରିସ୍ଥିତିରେ ସାଙ୍ଗମାନେ ଚୁପ୍ ରହିଯିବା ହିଁ ଠିକ୍ ହେବ, ମୁହଁ ଲଢ଼ିବା ଠିକ୍ ହେବନି। କିଛି କିଛି ପରିସ୍ଥିତିରେ ଆମକୁ ଚୁପ୍ ରହିବା ପାଇଁ ପଡ଼େ। ଯେଉଁ ମଣିଷ ଅବୁଝା, ଯେଉଁ ମଣିଷ ସତଟାକୁ ଗ୍ରହଣ କରୁନି ନା, ତା ସହିତ ଯୁକ୍ତି କରି କିଛି ଲାଭ ନାହିଁ ସାଙ୍ଗମାନେ। ସେଇ ପରିସ୍ଥିତିରେ ଚୁପ୍ ରହିବା ସବୁଠାରୁ ହେଉଛି ବୁଦ୍ଧିମାନର କାମ। ଆଉ ଗୋଟେ ଜିନିଷ ହେଉଛି, କଥାରେ ଅଛି ନା, ଯିଏ ସହିଥାଏ, ଯିଏ କହିଥିବା ମଣିଷଟେ ବଡ଼ ନାହିଁ, ଯିଏ ସହିଥାଏ ନା ସେ ମଣିଷଟେ ବଡ଼। ସମୟ ଆସିଲେ ସେ କହୁଥିବା ମଣିଷଟେ ନିଜେ ନିଜେ ବୁଝିପାରିବ। ତେଣୁକରି ସାଙ୍ଗମାନେ, ଏମିତି କିଛି ପରିସ୍ଥିତି ଥାଏ ନା, ନିଜକୁ ବହୁତ କଷ୍ଟ ହୁଏ, କିନ୍ତୁ ଆମକୁ ସହିବାକୁ ପଡ଼େ ଆଉ ସେ ଜାଗାରେ ଚୁପ୍ ରହିବା ପାଇଁ ପଡ଼େ। ସମୟ ସବୁ କିଛି କହିବ। ତ ଆଜି ପାଇଁ ଏ ସର୍ଟ ଭିଡ଼ିଓଟି ଏତିକି। Bye bye.